ସମ୍ବଲପୁର ସିଂହପାଲିଠାରେ କିଷାନ କ୍ଲବ ପକ୍ଷରୁ ଏକ ଦିବସୀୟ ଭେଟରାନ୍ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି 40 ବର୍ଷରୁ ଉର୍ଦ୍ଧ୍ୱ ଫୁଟବଲ ଖେଳାଳିଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଅଧିକ ଉତ୍ସାହ ସୃଷ୍ଟି କରିବା ପାଇଁ ଏହି ଭେଟରାନ୍ ଫୁଟବଲ ପ୍ରତିଯୋଗିତାଟି ଚଳିତ ବର୍ଷ ଆୟୋଜନ କରାଯାଇଛି। ଫୁଟବଲ ପ୍ରତିଯୋଗିତାରେ ଝାରସୁଗୁଡ଼ା, ସିଂହପାଲି, ବେଲପାହାଡ଼, ବୁର୍ଲା, ବ୍ରଜରାଜନଗର, ମୁଡେନପାଲି, ବୀରମହାରାଜପୁର ଓ ରାଉରକେଲା ଫୁଟବଲ ଦଳ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚ୍ଟି ବେଲପାହାଡ଼ ଏବଂ ରାଉରକେଲା ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଟାଇବ୍ରେକର ସାହାଯ୍ୟରେ ରାଉରକେଲା ଫୁଟବଲ ଦଳ 5-4 ଗୋଲରେ ବେଲପାହାଡ଼ ଫୁଟବଲ ଦଳକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଏହି ଫୁଟବଲ ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ଅତିଥିଗଣ ପ୍ରତିଯୋଗିତାର ବିଜୟୀ ଦଳକୁ 10,000 ଟଙ୍କା ଓ ଉପବିଜେତା ଦଳକୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତାର ପୁରସ୍କାର ବିତରଣ ଏବଂ ଉଦଯାପନୀ ସମାରୋହରେ ସମ୍ବଲପୁର ବିଜୁ ଜନତା ଦଳର ଜିଲ୍ଲା ଶାଖା ସଭାପତି ସିଦ୍ଧାର୍ଥ ଦାସ, ବିଜେଡି ନେତା ଦେବେନ କିଶୋର ପତି, ମୋତିଲାଲ ତନ୍ତ୍ରୀ ଏବଂ ବରିଷ୍ଠ କ୍ରୀଡ଼ାବିତ୍ ଗିରିଜା ହୋତା, ସଦାଶିବ ପୁରୋହିତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଫୁଟବଲ ପ୍ରତିଯୋଗିତାର ଆୟୋଜନରେ ସିଂହପାଲିର କିଷାନ କ୍ଲବ ଏବଂ କାଇଁସିର ନବଜ୍ୟୋତି ଯୁବକ ସଂଘର ସବୁ ସଭ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ।
ସୁନ୍ଦର ସଟ୍, ସୁନ୍ଦର ଟେକ୍ନିକ୍, ଠିକ୍ ଖେଳା, ସୁନ୍ଦର ଖେଳ ଜାରି ରଖିଥିଲା ବେଳେ ବାରମ୍ବାର ଆଟାକ୍ ଲାଇନ୍ ବଲ୍ ଷ୍ଟ୍ରଙ୍ଗରେ ହାସଲ କରିଥିଲେ ଲିଗ୍ ମ୍ୟାଚ୍ରେ। ଦେଖାଯାଉ ମେଗା ସେମିଫାଇନାଲ, ଯିଏକି ବ୍ରଜରାଜନଗର ଟାଇବ୍ରେକର ଜରିଆରେ ବିଜୟ ହାସଲ କରିଥିଲେ ଠାରୁ। କ୍ୟାରି କରିବା ପାଇଁ ଚାହୁଁଥିଲା ବେଳେ ସାମାନ୍ୟ ମିସ୍, ପୁଣି ବଲଟି ସୀମାରେଖାର ବାହାରେ ଥ୍ରୋରେ ଅଭିନନ୍ଦନ। ଆମ ନିଜ ବର୍ଷରେ ମଧ୍ୟ ପ୍ରଦାନ କରିଛନ୍ତି। ଆମ ଆସୋସିଏସନର ନିୟମ ରହିଛି, 40 ବର୍ଷରୁ କମ୍ କୌଣସି ପ୍ଲେୟାର ପଡ଼ିଆ ମଧ୍ୟକୁ ପ୍ରବେଶ କରିପାରିବେ। ବୁର୍ଲାକୁ 1-0 ଗୋଲରେ ପରାଜୟ କରି ସେମିଫାଇନାଲରେ ବେଲପାହାଡ଼ରେ ପହଞ୍ଚି ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ପଡ଼ିଆର।
ଡେଭିଡ କୁଜୁର, ରାଉରକେଲା। କରତାଳି ଦେଇ ସ୍ୱାଗତ କରନ୍ତୁ।
ଏହି ଫୁଟବଲ ପ୍ରତିଯୋଗିତା ନେଇ ଅଧିକ ସୂଚନା ପ୍ରଦାନ କରି କାଇଁସିର ନବଜ୍ୟୋତି ଯୁବକ ସଂଘର ପୂର୍ବତନ ସଭାପତି ଜେମିନି ବୈଦାର କହିଥିଲେ ଯେ,
ସମସ୍ତେ ତ ଫୁଟବଲ ମ୍ୟାଚ୍ ମାନେ କରସନ୍, ୟୁଥ୍ ମାନଙ୍କର କରସନ୍, କିନ୍ତୁ ମାନେ ୟୁଥ୍ ମାନକେ ଏନକରେଜ୍ କରବାର୍ ଲାଗି ଭେଟେରାନ୍ ମ୍ୟାଚ୍ଟା କରାହେଇଛେ। ଆଉ ଇତାର ଦ୍ୱାରା କାଣା ହଉଛେ, ପ୍ରତ୍ୟେକ ୟୁଥ୍ ମାନେ ଏନକରେଜ୍ ହେବେ ଆଉ ସିନିୟର୍ସ ଗୋଷ୍ଠୀ ଯେନ୍ ଅଛନ୍ ସେମାନେ ବି ସେମାନଙ୍କୁ ବତାବେ ଯେ ଫୁଟବଲ ଖେଲବାର୍ ଦ୍ୱାରା ଆମର୍ ଶାରୀରିକ ଉନ୍ନତି ହଉଛେ, ତାପରେ ଆମର୍ ଲାଇଫ୍ ଲଙ୍ଗ୍ ଆମେ ମାନେ ଲାଇଫ୍ ଲଙ୍ଗ୍ ହେବା ଆମର୍ ଏଇସବୁ ଜିନିଷ୍ ଦେବା ମାନେ ବତାବେ ବୋଲିକିରି ଆମେ ସିନିୟରମାନଙ୍କୁ ବି ଆଜି ମେହେର ସିନିୟରମାନଙ୍କୁ ଡାକିଥିଲୁ। ଆଉ ଆମର ମୁଖ୍ୟ ଅତିଥି ହିସାବେ ସମ୍ବଲପୁର ବିଜେଡ଼ି ସଭାପତି ଆମର ସିଦ୍ଧାର୍ଥ ଦାସ ହେଇଥିଲେ ଆଉ ଆମର ଗେଷ୍ଟ ଅଫ୍ ଅନର୍ ଆସିଥିଲେ ଶ୍ରୀଯୁକ୍ତ ଦେବନ କିଶୋର ପତି ଆଉ ରେଙ୍ଗାଲିର ଯୁବନେତା ହେଇଥିଲେ ମୋତିଲାଲ ତନ୍ତ୍ରୀ ମହୋଦୟ।
ଏଇଟା ପ୍ରତିବର୍ଷ କଣ୍ଟିନ୍ୟୁ କରିବା ଏଥର?
ଆମେ ଭାବିଛୁ ଭେଟେନାଲଟା ଆମେ ପ୍ରତିବର୍ଷ କଣ୍ଟିନ୍ୟୁ କରମୁ ବୋଲିକିରି।